ବଦଳୁଛି ସମୟ, ସମୟ ସହ ତାଳ ଦେଇ ବଦଳୁଛି ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜି, ଆଉ ଏହା ସହ ବଢ଼ୁଛି ସାଇବର ଅପରାଧ। ଆଉ ଆପଣ ଆପଣଙ୍କ ଅଜାଣତରେ ଏହାର ଶିକାର ବି ହୋଇ ସର୍ବସ୍ବାନ୍ତ ହୋଇପାରନ୍ତି। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାମକୃଷ୍ଣ ସ୍ୱାଗତ କରୁଛି ଓଟିଭି ନଲେଜ ବକ୍ସକୁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଆପଣ ସାଇବର ଅପରାଧୀଙ୍କ ଟାର୍ଗେଟରେ ଅଛନ୍ତି, ଆଉ କେତେବେଳେ ବି ଆପଣ ଲୋଭରୁ ଠକାମିର ଶିକାର ହୋଇ ସର୍ବସ୍ବାନ୍ତ ହୋଇପାରନ୍ତି। ଡରନ୍ତୁନି, ସମୟ ଥାଉ ଥାଉ ସଚେତନ ହେଲେ ଆପଣ ଏଥିରୁ ବର୍ତ୍ତି ପାରିବେ। ଆଜିକାଲି Telegram part time job fraud ସୀମା ଟପିଲାଣି। ଆଜି ଏ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଏହି ଫ୍ରଡ୍ ଆରମ୍ଭ ହୁଏ ହ୍ୱାଟ୍ସଆପ୍ ଚାଟ୍ରୁ। ପ୍ରଥମେ ଏକ ଅଜଣା ନମ୍ବରରୁ ଆପଣଙ୍କୁ ମେସେଜ ଆସିବ। ନିଜକୁ ଏକ ସଂସ୍ଥାର HR manager ବୋଲି ପରିଚୟ ଦେଇ ଆପଣଙ୍କୁ ପାର୍ଟ ଟାଇମ୍ ଜବ୍ ପାଇଁ ଅଫର୍ କରିବେ। ଆପଣଙ୍କ ନାଁ, ଆପଣଙ୍କ ବୟସ କ'ଣ ଇତ୍ୟାଦି ପ୍ରଶ୍ନ ପଚାରନ୍ତି ଏବଂ ତାପରେ ଆପଣଙ୍କୁ ଦିନକୁ 5000ରୁ 10,000 ଯାଏଁ ରୋଜଗାର କରିବାର ଲୋଭ ଦେଖାଇବେ। ଏହାପରେ ସମ୍ପୃକ୍ତ ବ୍ୟକ୍ତି ଏକ ଲିଙ୍କ ପଠାଇବେ। ତାହା ୟୁଟ୍ୟୁବ୍ ଲିଙ୍କ ହୋଇପାରେ କିମ୍ବା ଗୁଗୁଲ ମ୍ୟାପ୍ରେ କୌଣସି ହୋଟେଲ ଲିଙ୍କର ରିଭ୍ୟୁ ହୋଇପାରେ। ୟୁଟ୍ୟୁବ୍ ଲିଙ୍କ କ୍ଲିକ୍ କରି ଲାଇକ୍ ଓ ସବସ୍କ୍ରାଇବ୍ କଲେ ଆପଣଙ୍କୁ 200ରୁ 300 ଟଙ୍କା ଦେବେ ବୋଲି କହିବେ। ଆପଣ ଯଦି ସେମାନଙ୍କ କହିବା ମୁତାବକ ସେମିତି କରନ୍ତି, ତେବେ ସେମାନେ ଏକ ଟେଲିଗ୍ରାମ ଲିଙ୍କ ଦେବେ ଏବଂ କହିବେ ଏବେ ଆପଣଙ୍କୁ ଅନ୍ୟ ଜଣେ ବ୍ୟକ୍ତି ଜବ୍ ବିଷୟରେ ଅଧିକ ଜଣାଇବେ। ଏହା ସହ ଆପଣଙ୍କୁ କମିଶନ ବାବଦକୁ ପେମେଣ୍ଟ ପଠାଇବେ। ଏଇଠୁ ଆରମ୍ଭ ହୁଏ ଅସଲ ଖେଳ। ଆପଣ ଟେଲିଗ୍ରାମରେ ନିଜର ସମସ୍ତ ତଥ୍ୟ ପ୍ରଦାନ କରୁ କରୁ ସେମାନେ ଆପଣଙ୍କ ଆକାଉଣ୍ଟକୁ କହିଥିବା ଟଙ୍କା ପଠାଇ ଦିଅନ୍ତି ଏବଂ ଅନ୍ୟ ଏକ ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ଦିଅନ୍ତି, ଯେଉଁଠି ପୂର୍ବରୁ ଅନେକ ୟୁଜର ରହିଥାନ୍ତି। ସେଠି ଆପଣଙ୍କୁ ଟାସ୍କ ମିଳେ, ଠିକ୍ ପୂର୍ବ ପରି ଆପଣଙ୍କ ପାଇଁ, କିନ୍ତୁ ଏଥର 200 ନୁହେଁ, ବରଂ ପ୍ରତି ଟାସ୍କ ପ୍ରତି 50 ଟଙ୍କା ରହିବ। ଯଦି କୌଣସି ଟାସ୍କ ସ୍କିପ୍ କରିବେ, ତେବେ ଆପଣଙ୍କ କମିଶନ 20 ଟଙ୍କାକୁ ହ୍ରାସ ପାଇବ। ଦିନକୁ 24ଟି ଟାସ୍କ ସେମାନେ ଆପଣଙ୍କୁ କରିବାକୁ କହିବେ, ଯେଉଁଥିରେ ଆପଣଙ୍କୁ ଅତି କମରେ 8ଟି ପ୍ରିପେଡ୍ ଟାସ୍କ ରହିଥାଏ। ଅର୍ଥାତ୍ ଆପଣ ନିଜ ଆଡ଼ୁ ଟଙ୍କା ନିବେଶ କରିବେ, 15 ମିନିଟ୍ ପରେ ଆପଣ ମୂଳଧନ ସହ 300 ଟଙ୍କା କମିଶନ ପାଇବେ। ବାସ୍, ଖେଳ ଏଇଠୁ ବିଗିଡ଼ିଯାଏ। ଥରେ ପ୍ରିପେଡ୍ ଟାସ୍କ କରି ଆପଣ ଯଦି ମୂଳଧନ ସହ କମିଶନ ପାଇଗଲେ, ତେବେ ଆପଣଙ୍କୁ ଆଉ ଏକ ଭିଆଇପି ଗ୍ରୁପରେ ଜଏନ୍ କରାଇବେ। ସେଠି ମାତ୍ର କିଛି ଜଣ ସଦସ୍ୟ ଟାସ୍କ କରନ୍ତି। ଏବେ ପ୍ରଥମେ 1000 ଟଙ୍କା ଇନଭେଷ୍ଟ କରିବାକୁ କହିବେ, ତାପରେ 3000। ଯଦି ଆପଣ ରିଟର୍ଣ୍ଣ ପାଇଗଲେ, ତେବେ ଆପଣ ଚକ୍ରବ୍ୟୁହରେ ଫସିଗଲେ। ଏବେ ସେମାନେ ଆପଣଙ୍କୁ ଏମିତି ଗୋଲକ ଧନ୍ଦାରେ ଫସାଇବେ ଯେ ଆପଣ ଏଥିରୁ ମୁକୁଳି ପାରିବେନି। ଯେହେତୁ ଥରେ ମୂଳଧନ ସହ ଆପଣ କମିଶନ ପାଇଥିବେ, ତେଣୁ ଆପଣ ହିଁ 1000 2000 ଭାବି ନିବେଶ କରିଦେବେ। କିନ୍ତୁ ଦ୍ୱିତୀୟ ଟାସ୍କ ବେଳକୁ ନିବେଶ ଅର୍ଥ ଅଧିକ କରିଦିଅନ୍ତି। ଯଦି ଆପଣଙ୍କ ସନ୍ଦେହ ହୁଏ ଏବଂ ଟାସ୍କ ପୁରା ନ କରନ୍ତି, ତେବେ ସେମାନଙ୍କ ଦ୍ୱାରା ପୂର୍ବରୁ ଦିଆଯାଇଥିବା ସର୍ତ୍ତାବଳୀ ଅନୁସାରେ ଆପଣ ନିଜ ନିବେଶ ଅର୍ଥ ଆଉ ଫେରି ପାଇବେ ନାହିଁ। ଆଉ ଆପଣ ଠକାମିର ଶିକାର ହୋଇଥିବାର ଜାଣି ମଧ୍ୟ କିଛି କରିପାରିବେ ନାହିଁ, କାହିଁକି ନା ବ୍ୟାଙ୍କ ନିୟମ ଅନୁସାରେ ଆପଣ ନିଜେ ସେ ଟଙ୍କା ପଠାଇଥିବେ। ଏଣୁ ଏଭଳି ସାଇବର ଅପରାଧରୁ ବର୍ତ୍ତିବାକୁ ହେଲେ ଆପଣ ଅଜଣା ନମ୍ବରରୁ ଯଦି ପାର୍ଟ ଟାଇମ୍ ଜବ୍ କରି ଅଧିକ ଦୁଇ ପଇସା ରୋଜଗାର କରିବାର ଲୋଭ ଦେଖାଯାଏ, ତେବେ ଏହାକୁ ଅଣଦେଖା କରନ୍ତୁ ଏବଂ ସମ୍ପୃକ୍ତ ନମ୍ବରକୁ ବ୍ଲକ୍ କରନ୍ତୁ। ଆମ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରି ସଚେତନ କରାନ୍ତୁ। ପୁଣି ଏକ ଭିଡ଼ିଓରେ ଅନ୍ୟ ଏକ ଉପାଦେୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। ରହୁଛି, ନମସ୍କାର।